ୟୁଟ୍ୟୁବରେ ଆସିଛି ବିରାଟ ପରିବର୍ତ୍ତନ। ଏଣିକି ସମ୍ପୂର୍ଣ୍ଣ ବଦଳିଯିବ ଭିଡିଓ ଦେଖିବାର ଶୈଳୀ। ରିମାଜିନ୍ ଏବଂ ଆଡ୍ ମୋସନ ଭଳି ଏଆଇ ଫିଚର ସହ ନୂଆ ରୂପ ନେବ ସର୍ଟସ। ଲାଇଭ୍ ଚାଟ୍ ସମୟରେ ଆଉ ହେବନି ଆଡ୍ର ବିରକ୍ତି। ୟୁଟ୍ୟୁବ୍ ଆଣୁଛି ସ୍ମାର୍ଟର ଆଡ୍ ଟାଇମିଂ। ଭିଡିଓ ଦେଖୁ ଦେଖୁ କରନ୍ତୁ ସପିଂ। ୟୁଟ୍ୟୁବ୍ ଆପ୍ ଭିତରେ ହିଁ ମିଳିବ ଇନ୍ ଆପ୍ ଚେକ୍ଆଉଟ୍ ସୁବିଧା। ଭାଷା ଆଉ ବାଧକ ସାଜିବନି। ସବୁ କ୍ରିଏଟରଙ୍କ ପାଇଁ ଖୋଲିଲା ଅଟୋ ଡବିଂର ଦ୍ୱାର। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଆପଣ ଯଦି ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ତେବେ ଆଜିର ଏହି ଖବର ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କ ଫୋନରେ ଥିବା ୟୁଟ୍ୟୁବ୍ ଆପ୍ ଏବେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। କେବଳ ଭିଡିଓ ଦେଖିବା ନୁହେଁ, ବରଂ ଏଡିଟିଂ ଠାରୁ ଆରମ୍ଭ କରି ସପିଂ ଯାଏ ୟୁଟ୍ୟୁବ୍ ଆଣୁଛି ୫ଟି ଏମିତି ଫିଚର, ଯାହା ଆପଣଙ୍କ ଡିଜିଟାଲ ଦୁନିଆକୁ ବଦଳାଇ ଦେବ। ପ୍ରଥମେ କଥା ହେବା ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ବିଷୟରେ। ୟୁଟ୍ୟୁବ୍ ସର୍ଟସରେ ଏବେ ରିମାଜିନ୍ ଟୁଲ୍ ଆସିବ। ଏହାର ଅର୍ଥ ଆପଣ ଗୋଟିଏ ସାଧାରଣ ଭିଡିଓକୁ ମାତ୍ର କିଛି ସେକେଣ୍ଡରେ ଏକ ଆକ୍ସନ ଫିଲ୍ମ ଭଳି ରୂପ ଦେଇପାରିବେ। ଆପଣଙ୍କ ଭିଡିଓରେ ବ୍ୟାକଗ୍ରାଉଣ୍ଡ ଠାରୁ ଆରମ୍ଭ କରି ପୋଷାକ ଯାଏଁ ସବୁକିଛି ଏଆଇ ସାହାଯ୍ୟରେ ବଦଳାଯାଇପାରିବ। ଏହାଛଡ଼ା ଆଡ୍ ମୋସନ ଫିଚର ସାହାଯ୍ୟରେ ଆପଣ ଏବେ ସ୍ଥିର ଫଟୋକୁ ମଧ୍ୟ ଜୀବନ୍ତ କରିପାରିବେ। ବାରମ୍ବାର ଆସୁଥିବା ଆଡ୍କୁ ନେଇ ୟୁଜର୍ସ ମାନେ ବେଳେବେଳେ ବିରକ୍ତି ପ୍ରକାଶ କରନ୍ତି। ଆଡ୍ ଆପଣଙ୍କ ମନୋରଞ୍ଜନରେ ବାଧା ସୃଷ୍ଟି କରିବ ନାହିଁ। କିନ୍ତୁ ଏବେ ସ୍ମାର୍ଟର ଏଡିଟ୍ ଟାଇମିଂ ସାହାଯ୍ୟରେ ଲାଇଭ୍ ଚାଟ୍ ବା କୌଣସି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆଡ୍ ଆପଣଙ୍କ ମନୋରଞ୍ଜନରେ ବାଧା ସୃଷ୍ଟି କରିବନି। ଏହା ସହ ଆସୁଛି ଇନ୍ ଆପ୍ ଚେକ୍ଆଉଟ୍, ଅର୍ଥାତ୍ ଭିଡିଓ ଦେଖୁ ଦେଖୁ ପସନ୍ଦର ଜିନିଷକୁ ସିଧାସଳଖ ୟୁଟ୍ୟୁବ୍ ଆପ୍ରୁ ହିଁ କିଣିପାରିବେ। ଆଉ ବାହାର ସାଇଟ୍କୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଭାଷାର ବାଧା ଏବେ ଦୂର ହେବ। ଅଟୋ ଡବିଂ ଫିଚର୍ସ ମାଧ୍ୟମରେ ଦୁନିଆରେ ଯେକୌଣସି ଭାଷାର ଭିଡିଓକୁ ଆପଣ ଓଡ଼ିଆରେ ମଧ୍ୟ ଶୁଣିପାରିବେ। ଏହା ସହ ପିଲାମାନଙ୍କ ପାଇଁ ଆସୁଛି ସର୍ଟସ ଫିଡ୍ ଲିମିଟ୍, ଯାହାଦ୍ୱାରା ଅଭିଭାବକମାନେ ଟାଇମ୍ ଲିମିଟ୍ ସେଟ୍ କରିପାରିବେ। ୟୁଟ୍ୟୁବ୍ର ଏହି ନୂଆ ରୂପକୁ ଆପଣ କେତେ ପସନ୍ଦ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତଦନ୍ତ ନ୍ୟୁଜ୍ର ନଜର ପ୍ରତିଟି ଟେକ୍ନୋଲୋଜି ଅପଡେଟ୍ ଉପରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।